ମୋଦିଙ୍କୁ ଧମକ ଦେଲେ କେଜ୍ରିୱାଲ, କହିଲେ ମୁଁ ଜେଲରେ ରହିଲେ ବି ଆମ୍ ଆଦମୀ ପାର୍ଟି ଜିତିବ। ମୋଦିଙ୍କୁ ବର୍ବାଦ କରିଦେବେ ଅରବିନ୍ଦ କେଜ୍ରିୱାଲ। ପ୍ରଧାନମନ୍ତ୍ରୀ ଏବଂ ବିଜେପି ଦଳ ଚାହୁଁଛି କେଜ୍ରିୱାଲ ଇସ୍ତଫା ଦିଅନ୍ତୁ। ହଁ ଆଜ୍ଞା, ଜେଲ୍ ଭିତରେ ରହି କରିବେ ଶାସନ। ନରେନ୍ଦ୍ର ମୋଦିଙ୍କ ସବୁ ଚାଲକୁ ଭଣ୍ଡୁର କରିବା ପାଇଁ ଆଗୁଆ କୋର୍ଟରେ ଗେମ୍ ଖେଳିବାକୁ ଯାଉଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। କିଛିଦିନ ହେବ କେନ୍ଦ୍ରରେ ଟାର୍ଗେଟରେ ଅଛନ୍ତି ଆମ୍ ଆଦମୀ ପାର୍ଟିର ମୁଖିଆ। ଜଣଙ୍କ ପରେ ଜଣଙ୍କୁ ଜେଲ୍ ପଠାଇବା ପାଇଁ ରଣନୀତି କରୁଛି କେନ୍ଦ୍ର ବିଜେପି ଦଳ। ଆଉ ତାର କଡ଼ା ଜବାବ ଦେବା ପାଇଁ ଅଣ୍ଟା ଭିଡ଼ିଲେଣି ଆମ୍ ଆଦମୀ ପାର୍ଟି। ତେବେ ଦର୍ଶକ ବନ୍ଧୁ, କେଜ୍ରିୱାଲକୁ ଆସିଛି ନୋଟିସ୍, ବଢ଼ିଯାଇଛି ଆପ୍ର ଚିନ୍ତା। ଆଗୁଆ କୋର୍ଟ ଶରଣରେ ଯିବାକୁ ନିଷ୍ପତ୍ତି ନେଇଛି ଆମ୍ ଆଦମୀ ପାର୍ଟି। ବିଜେପିର ସବୁଠୁ ବଡ଼ ସମସ୍ୟା ହେଉଛି ଆମ୍ ଆଦମୀ ପାର୍ଟି। ତେବେ ଇଡି ଟାର୍ଗେଟରେ ଆମ୍ ଆଦମୀ ପାର୍ଟି। ଦଳର ଗୋଟିଏ ପରେ ଗୋଟିଏ ନେତାଙ୍କୁ ନିଜର କବ୍ଜାକୁ ନେଉଛି ଇଡି। ତେବେ ଏଥିରୁ ବାଦ ପଡ଼ିନାହାନ୍ତି ଆପ୍ର ମୁଖ୍ୟ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ଯାହାକୁ ନେଇ ଏବେ ଆପ୍ର ଚିନ୍ତାରେ ପଡ଼ିଯାଇଛି। କେଜ୍ରିୱାଲକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ନୋଟିସ୍ ପଠାଇବା ପରେ ଆମ୍ ଆଦମୀ ପାର୍ଟିର ଚିନ୍ତା ବଢ଼ିଛି। ଏଥିପାଇଁ ଆଗୁଆ କୋର୍ଟ ଶରଣରେ ପଶିଛନ୍ତି କେଜ୍ରିୱାଲ। ଯଦି ଇଡି ଭବିଷ୍ୟତରେ କେଜ୍ରିୱାଲକୁ ଗିରଫ କରେ, ତେବେ ସେ କିପରି ଜେଲରୁ ସରକାର ଚଳାଇ ପାରିବେ, ସେଥିପାଇଁ ଆମ୍ ଆଦମୀ ପାର୍ଟିଙ୍କ କୋର୍ଟକୁ ଅନୁମତି ମାଗିବାକୁ ଯାଇଛି। ସୋମବାର ଅରବିନ୍ଦ କେଜ୍ରିୱାଲ ଆମ୍ ଆଦମୀ ପାର୍ଟିର ବିଧାୟକମାନଙ୍କ ସହିତ ବୈଠକ କରିଥିଲେ। ଏହି ସମୟରେ ଦିଲ୍ଲୀ ସରକାରରେ ମନ୍ତ୍ରୀ ଥିବା ସୌରଭ ଭରଦ୍ୱାଜ ଅବକାରୀ ମାମଲାରେ ଅରବିନ୍ଦ କେଜ୍ରିୱାଲଙ୍କୁ ଦିଆଯାଇଥିବା ଇଡି ସମନର ଜବାବ ମଧ୍ୟ ଦେଇଥିଲେ। ସେ କହିଥିଲେ, ବିଜେପି ଦଳକୁ ସବୁଠୁ ଅଧିକ ସମସ୍ୟା ଆମ୍ ଆଦମୀ ପାର୍ଟି। ଭୟରେ ବିଜେପି ଦଳ ଦିଲ୍ଲୀ ବିଧାୟକ ମନ୍ତ୍ରୀକୁ ଗିରଫ କରିଥିବା ବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରିବା ପାଇଁ ଯୋଜନା ଚାଲିଛି। ଆମ୍ ଆଦମୀ ପାର୍ଟିର ବିଧାୟକ ଆହୁରି ମଧ୍ୟ କହିଛନ୍ତି, ପ୍ରତ୍ୟେକ ବିଧାୟକ ହାତ ଯୋଡ଼ି ଅରବିନ୍ଦ କେଜ୍ରିୱାଲଙ୍କୁ କହିଛନ୍ତି ଯେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ଆପଣ ଇସ୍ତଫା ଦିଅନ୍ତୁ ଏବଂ ଆପ୍ ସରକାର ଭାଙ୍ଗିଯାଉ। ତେବେ କିଛି ବି ହେଇଯାଉ, ଜେଲ୍ ଚାଲିଗଲେ ମଧ୍ୟ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀ ସରକାର ଚଳାଇବେ, କାରଣ ଏହି ଜନାଦେଶ ଅରବିନ୍ଦ କେଜ୍ରିୱାଲଙ୍କର ଅଟେ। ଆମେ ପ୍ରତ୍ୟେକ ଗଡ଼ ଯାଇ କେଜ୍ରିୱାଲଙ୍କ ପାଇଁ ଭୋଟ ମାଗିଛୁ, ତେଣୁକରି ଏହି ଜନମତ ସହିତ ଖେଳିବା ଏତେ ସହଜ ହେବ ନାହିଁ। ତେବେ ଦେଖିବା ପାଇଁ ବାକି ରହିଲା, ସତରେ କ'ଣ ଅରବିନ୍ଦ କେଜ୍ରିୱାଲକୁ ଗିରଫ କରୁଛି କି ଇଡି? Bureau report, news.